ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ସାମ୍ବାଦିକ ସମ୍ମିଳନୀ। ବାରଙ୍ଗ ଚୁଡ଼ଙ୍ଗଗଡ଼ ମହୋତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଖୁବ୍ ଉତ୍ସାହର ସହ ଜାକଜମକରେ ପାଳନ କରାଯିବ। ଏଥିପାଇଁ କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ଆସନ୍ତା 2024 ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 18 ତାରିଖରେ ସମ୍ପୂର୍ଣ୍ଣ କରାଯିବ। ପୂର୍ଣ୍ଣିମା ଦିନ ମହୋତ୍ସବ କମିଟି ପକ୍ଷରୁ ପୌରାଣିକ ତଥ୍ୟ ଅନୁଯାୟୀ ବାରଙ୍ଗପୁରୀ ମୁଖ୍ୟ କେନାଲରେ ବୋଇତ ବନ୍ଦାଣ କରାଯିବ। ଚୁଡ଼ଙ୍ଗଗଡ଼ର ଇତିହାସକୁ ପୁନର୍ଜୀବିତ କରି ଲୋକଲୋଚନକୁ ଆଣି ଭାଇଚାରା ସୃଷ୍ଟି କରିବା କମିଟିର ଲକ୍ଷ୍ୟ ବୋଲି କାର୍ଯ୍ୟକାରୀ ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବର କମିଟିର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ଉପସଭାପତି କୃଷ୍ଣଚନ୍ଦ୍ର ନାୟକ, ଦୀପକ କୁମାର ସ୍ୱାଇଁ, ସୁନୀଲ ସ୍ୱାଇଁ, ଶ୍ରୀବନ୍ତପୁର ସରପଞ୍ଚ ସଞ୍ଜୟ ପାଣି, କିଶନ କୁମାର ଜେନା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଇଏ ହେଉଛି ସପ୍ତମ ବାର୍ଷିକ ଅବସରରେ ଆଜି ହେଉଛି ସାମ୍ବାଦିକ ସମ୍ମିଳନୀ। ମୁଁ ପ୍ରଥମତଃ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବାରଙ୍ଗ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ, ଚୁଡ଼ଙ୍ଗଗଡ଼ର ଇତିହାସ, ବାରଙ୍ଗର ଯେଉଁ ଇତିହାସ ଅଛି, ସେ ଇତିହାସକୁ ଉଜ୍ଜୀବିତ କରିବା ପାଇଁ, ବାରଙ୍ଗର ଭାଇଚାରାକୁ ବଜାୟ ରଖିବା ପାଇଁ, ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ପାଇଁ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିବାକୁ ଯାଉଛି।
କେବେଠୁ କେବେ ଅନୁଷ୍ଠିତ ହେବ?
15/11/2024, ଯେଉଁଦିନ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଦିନ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ବୋଇତ ବନ୍ଦାଣ ଉତ୍ସବ ବାରଙ୍ଗ ବ୍ଲକ ସମ୍ମୁଖରେ ଯେଉଁ ପୁରୀ ମେନ୍ କେନାଲ, ଯେଉଁଟାକି ପୂର୍ବରୁ ପ୍ରାଚୀ ନଦୀ ବୋଲି ଆମେ କହୁଥିଲେ, ସେଠି ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ରହିଛି। ପରେ ସନ୍ଧ୍ୟା ବେଳକୁ ତାଙ୍କର ରାତ୍ର ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର କଳା ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ଅଛି, ଏସବୁ କାର୍ଯ୍ୟକ୍ରମ 15ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଏ ବର୍ଷ କ'ଣ ବିଶେଷ ଆକର୍ଷଣ?
ବାରଙ୍ଗ ମହୋତ୍ସବ କମିଟି ସେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାରର ନାମୀ ଦାମୀ କଳାକାରମାନଙ୍କୁ ଆଣିବାର ବ୍ୟବସ୍ଥା କରିଛି। ତତ୍ ସହିତ 19 ଗୋଟି ହାଇସ୍କୁଲ ଏବଂ ଏଥରକ ନୂତନ ଭାବରେ ବାରଙ୍ଗ ଅଞ୍ଚଳକୁ ଲାଗି ରହିଥିବା ଯେତେ ଗୁଡ଼ିଏ ସବୁ କଲେଜ ଅଛି, କଲେଜର ପିଲାମାନଙ୍କୁ ନେଇ ଡିବେଟ୍ର ପ୍ରତିଯୋଗିତା ଅଛି। ଏଠି ବାରଙ୍ଗ, ଚୁଡ଼ଙ୍ଗଗଡ଼ ବାରଙ୍ଗର ଯେଉଁ ଇତିହାସ ଅଛି, ସେ ଇତିହାସ ଉପରେ ମଧ୍ୟ ତା'ର ଐତିହ୍ୟ ଉପରେ ତା ଭିତରେ ପ୍ରତିଯୋଗିତା ରଖିଛୁ। ବିଭିନ୍ନ ବର୍ଗର କଳା, ସାହିତ୍ୟ, ସଂସ୍କୃତି, ସଫଳ କୃଷକଠୁ ଧରି ସମାଜସେବୀ କ୍ଷେତ୍ରରେ ଯେଉଁମାନେ ସବୁ ଏମିନେଣ୍ଟ ପର୍ସନମାନଙ୍କୁ ଆମର ସଭାରେ ସମ୍ବର୍ଦ୍ଧନା କରିବା, ସମ୍ମାନିତ କରିବାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।
ଠିକ୍ ଅଛି, thank you.
ଧନ୍ୟବାଦ।
କଟକରୁ ବିଚିତ୍ର ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।